ତ ଯେମିତି ଆମେ ସୁଲୋଚନା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ ଯେ ଝିଅଟିର 60-70 ଭାଗ ଅଂଶ ପୋଡ଼ିଯାଇଛି ଆଉ ସରକାର ନାରୀ ସୁରକ୍ଷିତ ନାହାନ୍ତି ବୋଲି ସେ କହୁଥିଲେ। ଆମ ସହିତ ପୂର୍ବତନ ସାଂସଦ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଯାଇଥିଲେ ଭିତରକୁ, ଦେଖାଗଲେ, କ'ଣ ଦେଖିଲେ ଭିତରେ? ଆଉ ଝିଅ ସହିତ ଦେଖା ହେଇପାରିଲା ନା ପରିବାର ଲୋକଙ୍କ ସହିତ ଦେଖା ହେଇପାରିଲା?
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ ଆମର ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ଗୋଟେ ଛାତ୍ରୀ ସୌମ୍ୟଶ୍ରୀର ଆତ୍ମହତ୍ୟା ଘଟଣା ଓଡ଼ିଶାବାସୀଙ୍କ ମନରୁ ନ ଲିଭୁଣୁ ଆଉ ଗୋଟେ ନିମାପଡ଼ାର ଆଉ ଗୋଟେ ଷ୍ଟୁଡେଣ୍ଟ ଉପରେ ଏହିପରି ଆକ୍ରମଣ ଅତି ଲଜ୍ଜାଜନକ ପରିସ୍ଥିତି ଆଜ୍ଞା। ଏଇଥିରୁ ଜଣାପଡ଼ୁଛି ଯେ ବିଜେପି ସରକାର ନ୍ୟାୟ ବୋଲି କିଛି ନାହିଁ। ତାଙ୍କର ଏଇ ଅପରିପକ୍ୱତା ଶାସନ, ତାଙ୍କର ଏଇ ଅପରାଧ ମନୋବୃତ୍ତି ଯୋଗୁଁ ଆଜି ଅନ୍ୟାନ୍ୟ ଅପରାଧୀମାନେ ସେମାନେ ଖୁସିରେ ଆଗକୁ ଆସୁଛନ୍ତି ଏବଂ ଏହିପରି କାଣ୍ଡ ଭିଆଉଛନ୍ତି। ଆଜି ଆମେ ସମସ୍ତେ ଆମର ମହିଳା ବିଜୁ ଜନତା ଦଳ ପକ୍ଷରୁ ଆମେ ସମସ୍ତେ ଯାଇ ଆସିଛୁ, ଏମ୍ସ ଆସିଥିଲୁ ଏବଂ ମୁଁ ଭିତରକୁ ମଧ୍ୟ ଯାଇଥିଲି। ମୁଁ ଏବଂ ମୋର କେତେଜଣ କଲିଗ୍ସ ଆମେ ଭିତରକୁ ଯାଇଥିଲୁ। ପିଲାଟିକୁ ଦେଖିଲୁ, ଅଧାରୁ ଅଧିକ ଆଜ୍ଞା ତାର ପୋଡ଼ିଯାଇଛି। ଡକ୍ଟରମାନଙ୍କ ସହିତ କଥା ହେଲୁ, କିନ୍ତୁ ଡକ୍ଟର୍ସ ମାନେ ଏବେ ଯାଇ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ କିଛି କହିଲେ ନାହିଁ। ଏବଂ ତାଙ୍କର ଫାଦରଙ୍କ ସହିତ କଥା ହେଲୁ, ତାଙ୍କ ପରିବାର ବର୍ଗଙ୍କ ସହିତ କଥା ହେଲୁ। ଯାହା ଜଣାପଡ଼ିଲା ଯେ ସକାଳ 7ଟାରୁ ଝିଅଟି ଯାଇଥିଲା ତାର କୌଣସି ବହି ଫେରିବା ପାଇଁ, ତାର କେଉଁ ସାଙ୍ଗ ପାଖକୁ ଯାଇଥିଲା, କିନ୍ତୁ ରାସ୍ତାରେ ଏପରି ଅଘଟଣ ଘଟିଲା। 3 ଜଣ ଦୁର୍ବୃତ୍ତ ସେମାନେ ଆସିକି କି ତାକୁ ବେହୋସ କରି କେଉଁ ଜାଗାକୁ ନେଲେ ଏବଂ ତାପରେ ନିଆଁ ଜଳେଇଛନ୍ତି। କିନ୍ତୁ ଯେଉଁ ଜାଗାକୁ ନେଇ ନିଆଁ ଜଳେଇବା ଭିତରେ ଯେଉଁ ଆମର ଗ୍ୟାପ୍ ଭିତରେ କ'ଣ ହେଇଛି ଏତେବେଳେ ଯାଏଁ ଆମେ ସେ ବିଷୟରେ ଜାଣିନାହୁଁ। ହୁଏତ କିଛି ହେଇଥାଇପାରେ, କ'ଣ ହେଇଛି ବୋଲି ଆମେ ଜାଣିନାହୁଁ। ଯେତେବେଳେ ଯାଏଁ ଏଭିଡେନ୍ସ ନ ମିଳିଛି ସେ ବିଷୟରେ ଆମେ ଏଇ ବିଷୟରେ କହିପାରିବୁ ନାହିଁ। କିନ୍ତୁ ପିଲାଟି ଜଳିଯାଇଛି ଆଜ୍ଞା। ସୌମ୍ୟଶ୍ରୀ ଭଳି ଏଇପରି କେତେ ଝିଅ ଆଉ ଜଳିବେ? କେତେବେଳେ ଏଇ ବିଜେପି ସରକାରଙ୍କ ନିଦ ଭାଙ୍ଗିବ? ଯେଉଁ ଆଶା ବିଶ୍ୱାସ ଦେଇ ବିଜେପି ସରକାରକୁ ଏଇ ମା ମାନେ, ଓଡ଼ିଶାର ମା ମାନେ ତାଙ୍କୁ କ୍ଷମତାକୁ ଆଣିଥିଲେ, ଆଜି ସେଇ ବିଜେପି ସରକାର ନାରୀ ସୁରକ୍ଷା, ନାରୀ ସମ୍ମାନ ପ୍ରତି ଏତେ ଉଦାସୀନ ମନୋଭାବ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ, ଗୋଟିଏ ବର୍ଷର ଉପଲବ୍ଧି କହୁଛନ୍ତି, 3054 କେସ୍ ଦୁଷ୍କର୍ମ ହେଇସାରିଲାଣି, 8% ବଢ଼ିଯାଇଛି। ଆପଣ ଯେଉଁ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଏବେ ପିପିଲି ଦେଖନ୍ତୁ, ନିମାପଡ଼ା ଦେଖନ୍ତୁ, ବ୍ରହ୍ମପୁର, କୋରାପୁଟ, କେଉଁଝର, ଯେଉଁଠିକି ଓଡ଼ିଶାର ଯେକୌଣସି ଜାଗାରେ ଆପଣ ଗୋଟେ ଆଙ୍ଗୁଠିରେ ଥୋଇବେ, ସେଠି ନାରୀ ଅତ୍ୟାଚାର କାହାଣୀ ଦେଖିବେ ଏବଂ ଶୁଣିବେ। ଏଇଟା କ'ଣ ଇକୋସିଷ୍ଟମ୍? ଗୋଟିଏ ବର୍ଷର ଇକୋସିଷ୍ଟମ୍ ଏଇଆ ତିଆରି କରିଛନ୍ତି ବିଜେପି ସରକାର। କହୁଛନ୍ତି କ'ଣ ଜିରୋ ଟଲରାନ୍ସ। ଏ ଜିରୋ ଟଲରାନ୍ସ ଅପରାଧ ହେବା ପୂର୍ବରୁ ଜିରୋ ନା ଅପରାଧ ହେବା ପରର ଜିରୋ କଥା ସେମାନେ କହୁଛନ୍ତି? ଯଦି ଏହିପରି ମନୋବୃତ୍ତି ରହିବ, ତେବେ ଶାସନ ବାଧ୍ୟରୁ ସେମାନେ ଓହ୍ଲେଇ ଯିବା କଥା। ଆପଣ ଦେଖନ୍ତୁ, ସୌମ୍ୟଶ୍ରୀ କେସ୍ରେ 2 ଜଣଙ୍କୁ ଆରେଷ୍ଟ କଲେ, ଅନ୍ୟମାନେ କାହିଁକି ହେଲେ ନାହିଁ? ପୋଲିସ କର୍ତ୍ତୃପକ୍ଷ ଯେଉଁମାନେ ଦାୟୀ, ଯେଉଁ ପଲିଟିକାଲ ଡିଗ୍ନିଟାରିଜ୍ ମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସାଂସଦ, ଲୋକାଲ ଏମଏଲଏ, ଯେଉଁମାନଙ୍କୁ ସେ ଟ୍ୱିଟ୍ କରିଥିଲା, ସେମାନଙ୍କର ନୈତିକତା ଦୃଷ୍ଟିରୁ ସେମାନେ ଗାଦିରୁ ଓହ୍ଲେଇ ଯିବା କଥା। କିନ୍ତୁ ସେମାନେ ଏବେ ଯାଏ ନା ଗାଦିରୁ ଓହ୍ଲେଇଲେ ନା ଇସ୍ତଫା ସେମାନେ ଦେଲେ। ତେଣୁ ଏବେ ମହିଳାଙ୍କ ପ୍ରତି ଯେଉଁ ସୁରକ୍ଷାର କଥା ଉଠୁଛି, ଆପଣ ଦେଖିବେ ସମଗ୍ର ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ଯେଉଁଟାକି ଆମେରିକାର ଏମ୍ବାସି ମଧ୍ୟ ଏଟାକୁ କହିଛି ଯେ ଓଡ଼ିଶା ଅପରାଧର ଗନ୍ତାଘର।
ସେଇଟା ବର୍ତ୍ତମାନ ପ୍ରମାଣିତ ହେଉଛି ଆମେରିକାର କଥାଟା।
ଆଜ୍ଞା, ପ୍ରମାଣିତ ହେଇଛି ବୋଲି ସେମାନେ କହିଛନ୍ତି। ଏବଂ ଆପଣ ଦେଖନ୍ତୁ, ଓଡ଼ିଶାବାସୀ ଯେଉଁଟା ବର୍ଷକ ଭିତରେ ଆପଣ ଦେଖନ୍ତୁ, କେବେ ଯେଉଁଟା ଦେଖିନଥିଲେ ଆଜି ବର୍ଷକ ଭିତରେ ସବୁ ଦେଖୁଛନ୍ତି, and it has become day to day affair. ତ ଏଇଟା ତେଣୁ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ବୋଲି ଆମେ କହିବୁ ଏପରି ଅପରାଧ।
ଆପଣ ଦେଖିବେ ଯେ ଯେତେବେଳେ ଟ୍ରମ୍ପ ଆଡ଼ଭାଇଜରୀ ଜାରି କରିଥିଲେ ଯେ ଓଡ଼ିଶା ସୁରକ୍ଷିତ ନୁହଁ ଝିଅମାନଙ୍କ ପାଇଁ ବା ନାରୀମାନଙ୍କ ପାଇଁ, ତାଙ୍କ ଯେଉଁମାନେ ମହିଳା ଟ୍ରାଭେଲର୍ସ ଥିଲେ ତାଙ୍କୁ ମନା କରିଥିଲେ। ତ ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସତେ ଯେମିତି ଏମିତି ଲାଗୁନି ଆପଣଙ୍କୁ ଯେ ଟ୍ରମ୍ପ ଆଗରୁ ଜାଣିଥିଲେ ଯେ ଓଡ଼ିଶାରେ ଏମିତି କିଛି ଘଟଣା ହେବ ବୋଲି?
ଆଜ୍ଞା, ବର୍ଷକ ଭିତରେ ଜଣକର ଓଡ଼ିଶାର ପରିସ୍ଥିତି କ'ଣ ସମସ୍ତେ ଆଜ୍ଞା ଜାଣିପାରୁଥିଲେ। ଟ୍ରମ୍ପ ଆଡ଼ଭାଇଜରୀ ଜାରି କରିବା ପୂର୍ବରୁ ଓଡ଼ିଶାର ଗତିବିଧି ସେ ଦେଖିସାରିଥିଲେ, ଅପରାଧ ପ୍ରବଣତା କେମିତି ବୃଦ୍ଧି ପାଉଛି ସେ ଦେଖିସାରିଥିଲେ। ତେଣୁ ସେ ଜାଣିସାରିଥିଲେ ଗୋଟିଏ ଦିନରେ ଯଦି 15-18ଟା କେସ୍ ଏହିପରି କେସ୍ ହେଉଛି, ତେଣୁ ସମସ୍ତେ ଏଇଟା ଜାଣିଛନ୍ତି ଆଜ୍ଞା। ତେଣୁ ଆଡ଼ଭାଇଜରୀ ତ ସେ ବହୁତ ପଛରେ ପଠେଇଲେ, ବହୁତ ଆଗରୁ। ଆମର ନାରୀ ସୁରକ୍ଷା କ୍ୱେଶ୍ଚିନେବୁଲ୍, ଏଇଟା କ୍ୱେଶ୍ଚିନ୍ ଆସିଗଲାଣି, ଆମ ନାରୀ କେତେ ଦୂର ସୁରକ୍ଷିତ, ଆମେମାନେ କେତେ ଦୂର ସୁରକ୍ଷିତ। କେବଳ ଷ୍ଟୁଡେଣ୍ଟ କାହିଁ, ଆପଣ ଦେଖନ୍ତୁ, 3-4 ବର୍ଷର ଶିଶୁଠୁ ଆରମ୍ଭ କରି ଷ୍ଟୁଡେଣ୍ଟ, ମହିଳା ଏବଂ ଯୋଗଗୁରୁ ପର୍ଯ୍ୟନ୍ତ ଏଥିରୁ ବାଦ ପଡ଼ୁନାହାନ୍ତି। ତେଣୁ ଆମର ବିଜୁ ଜନତା ଦଳ ସର୍ବଦା ୱିମେନ୍ ଏମ୍ପାୱାରମେଣ୍ଟକୁ ଗୁରୁତ୍ୱ ଦେଇ ଆସିଛି, ମହିଳାମାନଙ୍କର ସୁରକ୍ଷା ସମ୍ମାନ ପ୍ରତି ଗୁରୁତ୍ୱ ଦେଇ ଆସିଛି, ଆଗକୁ ମଧ୍ୟ ଦେବ। ଏବଂ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ସହିତ, ଏସ୍ପେସିଆଲି ମହିଳାମାନଙ୍କ ସହିତ ଅଛୁ। ତେଣୁ ଯେତେବେଳେ ଯାଏଁ ଆମକୁ ନ୍ୟାୟ ମିଳିନାହିଁ, ସୌମ୍ୟଶ୍ରୀକୁ ନ୍ୟାୟ ମିଳିନାହିଁ ଏବଂ ଅନ୍ୟାନ୍ୟ ଏଇ ଷ୍ଟୁଡେଣ୍ଟ ନିମାପଡ଼ା ଏଇ ପିଲାଟିକୁ ନ୍ୟାୟ ମିଳିନାହିଁ କିମ୍ବା ଓଡ଼ିଶାର ଯେକୌଣସି ମା, ଭଉଣୀ, ଝିଅ ହେଉ, ଯାହାକୁ ନ୍ୟାୟ ମିଳିନାହିଁ, ଆମେ ବିଜୁ ଜନତା ଦଳ ଚୁପ୍ ହେଇ ବସିବୁ ନାହିଁ, ଆନ୍ଦୋଳନକୁ ଓହ୍ଲେଇବୁ। ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ପୂର୍ବତନ ସାଂସଦ। ସେ ଯାହା କହୁଥିଲେ ଯେ ନାରୀଙ୍କ ପାଇଁ ଓଡ଼ିଶା ଅସୁରକ୍ଷିତ ହୋଇପଡ଼ିଛି। ଆଉ ଘଟଣାଟି ସେ ଯାଇକି ଭିତରେ ଯେଉଁ ଝିଅଟି ଅଛି ତାକୁ ଦେଖିକି ଆସିଛନ୍ତି, ତାର 50 ଭାଗରୁ ଉର୍ଦ୍ଧ୍ୱ ଭାଗ ଅଂଶ ପୋଡ଼ିଯାଇଛି ଶରୀର। ଆଉ କିଛି ନେତା ଅଛନ୍ତି, ତାଙ୍କ ସହିତ ବି ସିଧା ଆଲୋଚନା କରିବା।
ମୁହଁ ବନ୍ଦ। ମୁଁ ତ କହିବି ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ। ଆଉ ଏମାନେ ପାରିବେନି, ୟାଙ୍କ ଦ୍ୱାରା କିଛି ହେବ ନାହିଁ। ଏଠି ରାଷ୍ଟ୍ରପତି ଶାସନ ଲାଗୁ ଆଜ୍ଞା। ଏମାନେ ଚଲେଇ ପାରୁନାହାନ୍ତି। ଆମେ ଆମ ଝିଅମାନଙ୍କର ବଳିଦାନ ଦେଇପାରିବୁନି ଆଉ। ପ୍ରତ୍ୟେକ ଦିନ ଏଭଳି ଘଟଣା କେତେ ମଣିଷ ସହିବ, କେତେ ସହିବ? ବାପା ମା ଆଜି ଡରୁଛନ୍ତି। ପିଲା ଘରୁ ବାହାରିଲେ ପିଲାଟିଏ, ବାପା ମା ଡରୁଛନ୍ତି ଯେ ମୋ ଝିଅ ଫେରିବ କି ନ ଫେରିବ। ଏଭଳି ଅବସ୍ଥା ହେଇଗଲା ଓଡ଼ିଶାର। ବର୍ଷେ ଭିତରେ ତମେ ଏଇ ଅବସ୍ଥାକୁ ନେଇ ଆସିଲ। ଲୋକେ ଆଣ୍ଠେଇ ପଡ଼ିଲେଣି ନ୍ୟାୟ ମାଗି ମାଗିକିରି। ଅପାରଗ ସରକାର ତୁରନ୍ତ ବହିଷ୍କାର ହେବା ଦରକାର, ଏଇଟା ହିଁ ଆମର ଦାବି।
ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ପ୍ରସଙ୍ଗ।
ଆଜ୍ଞା, ବିଜୁ ଜନତା ଦଳ ଆନ୍ଦୋଳନରେ ଅଛି। ମୁଁ ଆପଣଙ୍କୁ ମନେ ପକେଇ ଦିଏ, ଲାଷ୍ଟ 20 ଦିନ ହେବ ଆମେ ଆନ୍ଦୋଳନରେ ହିଁ ଅଛୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେବେଠୁ ହେଲାଣି ଏ ଘଟଣା, ଇଏ ମାନେ ସିରିୟସରେ ଚାଲିଛି, ତା ଭିତରେ ବ୍ରେକ୍ ନାହିଁ। କିନ୍ତୁ ସରକାରଙ୍କ ନୀରବତା ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସରକାରଙ୍କ ନୀରବତା ହିଁ ଦୁର୍ବୃତ୍ତମାନଙ୍କୁ ସାହସ ଦେଉଛି ଏବଂ ସେମାନେ ଭାବୁଛନ୍ତି ଆମେ ଯେଉଁ କ୍ରାଇମ୍ କଲେ ବି ଖସିଯିବୁ। ମୂଳରୁ ସୈନିକ ଏବଂ ତାଙ୍କ ବାନ୍ଧବୀକୁ ଗଭର୍ଣ୍ଣର ପୁଅ ଏ ଯେଉଁ ଇଏ ମାଡ଼ ମାରିଲେ ଦୁର୍ବୃତ୍ତମାନେ, ଯିଏ ବିଜେପିର ମୁଖ୍ୟମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ମାଡ଼ ମାରିଲେ, ସେ କଥାରେ କିଛି ଆକ୍ସନ୍ ହେଲା ନାହିଁ, ଦୁର୍ବୃତ୍ତଙ୍କ ସାହସ ବଢ଼ିଲା। ଗଭର୍ଣ୍ଣର ପୁଅ ମାଡ଼ ମାରିଲେ ଓଡ଼ିଆ ଅଫିସରକୁ, କିଛି ଆକ୍ସନ୍ ହେଲା ନାହିଁ, ଦୁର୍ବୃତ୍ତଙ୍କ ସାହସ ବଢ଼ିଲା। ସେ ଜାଣିଲେ ଏଠି ଯିଏ ଦୁର୍ବୃତ୍ତ ହେବ, ଯିଏ ଅପରାଧ କରିବ, ସିଏ ଖୋଲା ଖୋଲି ବୁଲିବ, ପୀଡ଼ିତା ଲୋକ ଲଜ୍ଜାରେ ମୁହଁ ଘରେ ଲୁଚେଇକି ବସିବ। ତେଣୁ ଦୁର୍ବୃତ୍ତ ଆହୁରି ଶକ୍ତିଶାଳୀ ହେଉଛନ୍ତି, ବଳିଆନ ହେଉଛନ୍ତି। ଇଏ ଅପରାଧିକ ସରକାର, ଇଏ ମଣିଷ ମରା ସରକାର, ଝିଅଙ୍କୁ ଦୁଷ୍କର୍ମ କରିବା ସରକାର, ଇଏ ଝିଅଙ୍କୁ ନ୍ୟାୟ ନ ଦେଇପାରିବା ସରକାର।